ଜୟ ଜଗନ୍ନାଥ, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ହେଲା, ମୁଁ କହିଦେଉଛି ଖାଲି ଟିକେ। ଆଜିର ଟପିକ୍ ହେଲା ଇଞ୍ଜକ୍ସନ୍ ଉପରେ। ଆପଣ ଶୁଣିଥିବେ, ଯେଉଁଗୁଡ଼ାକ ଆପଣଙ୍କର ଜମିରେ ଷ୍ଟେ ହେଉଛି ବା ଷ୍ଟାଟସ୍ କୋ ହେଉଛି, ତାକୁ ହିଁ ଇଞ୍ଜକ୍ସନ୍ କୁହାଯାଏ। ଇଞ୍ଜେକ୍ସନ୍ ହେଲା ଦୁଇ ପ୍ରକାର, ଗୋଟେ ହେଲା ପରମାନେଣ୍ଟ ଇଞ୍ଜେକ୍ସନ୍, ଆଉ ଗୋଟେ ହେଲା ଟେମ୍ପୋରାରୀ ଇଞ୍ଜେକ୍ସନ୍। ଟେମ୍ପୋରାରୀ ଇଞ୍ଜେକ୍ସନ୍ କେଉଁ? ଯେଉଁଟାକି ଆମେ ଇମିଡ଼ିଏଟ୍ କୋର୍ଟ ପାଖରୁ ମାଗୁ କି ନହେଲେ କୌଣସି ଗୋଟେ ବଡ଼ ଲସ୍ ହେଇଯିବ, କ୍ଷତି ହେଇଯିବ, ତେଣୁ କୋର୍ଟ ଆକୁ ଗୋଟେ ଟେମ୍ପୋରାରୀ ଇଞ୍ଜେକ୍ସନ୍ ଗ୍ରାଣ୍ଟ କରେ। ଆଉ ପରମାନେଣ୍ଟ ଇଞ୍ଜେକ୍ସନ୍ଟା ଯେଉଁଟାକି ଆମର ସୁଟ୍ର ଆମେ ଫାଇଲ୍ କରୁ ପରମାନେଣ୍ଟ ଇଞ୍ଜେକ୍ସନ୍ ପାଇଁ, ଯେଉଁଟାକି ଆପଣଙ୍କର କେସ୍ର ପୁରା ବିଚାର ପରେ କୋର୍ଟ ପରମାନେଣ୍ଟ ଇଞ୍ଜେକ୍ସନ୍ ଦେବ। ତଳେ ନମ୍ବର ଦେଇଛି, ଯଦି କୌଣସି ପ୍ରକାର କନସଲଟେସନ୍ ବା କୌଣସି ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ଏସବୁ କାମ ଥାଏ, ତାହେଲେ ଗୋଟେ ଛୋଟିଆ ନୋମିନାଲ୍ ଫିସ୍ ବଦଳରେ ଆପଣମାନେ ନେଇପାରିବେ। ରାତି 8ଟାରୁ 10ଟା ଭିତରେ ଫୋନ୍ କରିପାରିବେ। ଚ୍ୟାନେଲକୁ ଆଜି ଯଦି ନୂଆ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଇଏ ଗୋଟେ ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ଜଷ୍ଟ ଏଇ 4 ଦିନ ହେଲା ଆସିଛି। ଇଞ୍ଜେକ୍ସନ୍ ଉପରେ ସୁପ୍ରିମକୋର୍ଟ ମାନେ ଯେତେ ଗୁଡ଼ାକ ରିମାର୍କ ସବୁ ଦେଇଛନ୍ତି, ତାରି ଉପରେ ମୁଁ ଆଜି ଡିସ୍କସନ୍ କରିବି। କିନ୍ତୁ ସାଧାରଣତଃ ଯେଉଁ ଲୋକର ନର୍ମାଲି ଇଞ୍ଜେକ୍ସନ୍ ଗୁଡ଼ା କହିଲେ ଆମେ ଜାଣୁଛୁ କ'ଣ, ଇଞ୍ଜେକ୍ସନ୍ ତ ସବୁ ଜିନିଷ ଉପରେ ହେଇପାରିବ, ସବୁ ମାନେ ମ୍ୟାଟର୍ ଉପରେ ହେଇପାରିବ। କିନ୍ତୁ ନର୍ମାଲି ଆମେ ବୁଝୁଛୁ ପ୍ରାୟ ଆମର ଓଡ଼ିଶାରେ ଜମିବାଡ଼ି ଉପରେ ହିଁ ଇଞ୍ଜେକ୍ସନ୍ ଗୁଡ଼ା ହେଉଛି। କାରଣ ସବୁବେଳେ ଶୁଣା ହେଉଛି, କିଏ ମୋ ଜମିକି 5 ଫୁଟ ମାଡ଼ି ବସିଛି, କିଏ ଅଲରେଡ଼ି ଘର କରିସାରିଲାଣି, କିଏ ଘର କରୁଛି, ଏମିତି ଏମିତି ବହୁତ ପ୍ରକାର ସବୁଦିନ କୋର୍ଟକୁ କେସ୍ ଆସୁଛି ଏଇ ବାବଦରେ। ସେଥିରେ ଆମେ ଗୋଟେ କ'ଣ ସୁଟ୍ଟେ ଫାଇଲ୍ କରୁଛୁ, ତା ସହିତ ଗୋଟେ ଆଇଏ ଫାଇଲ୍ କରୁଛୁ ଇଞ୍ଜେକ୍ସନ୍ ପାଇଁ। ଏମିତି ଗୋଟେ କେସ୍ ଅଛି, କେସ୍ ଆସିଛି ନୂଆଦିଲ୍ଲୀରୁ। ଦିଲ୍ଲୀରେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ। ସିଏ 2004ରେ ଗୋଟେ ୱିଲ୍ କରିଥିଲେ ତାଙ୍କ ସ୍ତ୍ରୀ ନାଁରେ, ଯାହାଫଳରେ କି ସେ ସବୁଯାକର କ'ଣ ଯେତେ ପ୍ରକାର ସଂସ୍ଥା ତାଙ୍କର ଅଛି, ସବୁର ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ସେ ତାଙ୍କ ସ୍ତ୍ରୀ ନାଁରେ, ମାନେ ସ୍ତ୍ରୀ ଉପରେ ଦେଇ ଦେଇଥିଲେ। ତାଙ୍କର ଦେହାନ୍ତ ହେଲା 2009ରେ। ଇଏ ଗଲା, ସେ ୱିଲ୍ ଯେଉଁଗୁଡ଼ାକ ହେଇଥିଲା, ସେ ୱିଲ୍ଟା ଅଣ୍ଡର ପ୍ରୋବେଟ୍, ବର୍ତ୍ତମାନ ପ୍ରୋବେଟ୍ ପେଣ୍ଡିଂ ଅଛି, ପ୍ରୋବେଟ୍ରେ ଅଛି, ଚାଲିଥିଲା। କେସ୍ଟା କ'ଣ ହେଇଛି, ତାଙ୍କର ବହୁତ ବିଜନେସ୍ ମାନେ ବହୁତ ମାନେ ଏମିତିକି ହଜାର ହଜାର କୋଟି ଟଙ୍କାର ପ୍ରପର୍ଟି। ଦ୍ୱିତୀୟ କଥା, ବହୁତ କମ୍ପାନୀ ବି, ବହୁତ କମ୍ପାନୀ, LLP, ଅଲଗା ଅଲଗା ଅନ୍ୟାନ୍ୟ ସଂସ୍ଥା ବି ଅଛି। ମ୍ୟାଟର୍ ହେଲା କ'ଣ, ସେ ଯିଏ ଓଲ୍ଡ ଲେଡ଼ି, ଯାହାର ହଜବ୍ୟାଣ୍ଡ ତାଙ୍କୁ ପାୱାର ମାନେ ୱିଲ୍ ବାବୁ ବଦଳରେ ଯେଉଁ ପାୱାରଟା ଦେଇଛନ୍ତି, ୱିଲ୍ ବଳରେ ଯେଉଁ ପାୱାରଟା ଦେଇଛନ୍ତି, ସେ ଜଣେ ଓଲ୍ଡ ଲେଡ଼ି, ବହୁତ ଏଜ୍ ହେଲାଣି ତାଙ୍କୁ, ବୁଢ଼ୀ ଲୋକ। ସିଏ ତାଙ୍କର ପିଲା ଛୁଆ, ନାତି ନାତୁଣୀ ଅଛନ୍ତି। 2018ରେ ତାଙ୍କର ଜଣେ ନାତୁଣୀ ତାଙ୍କ ପାଖରେ ଯାଇକି ରହିଲା, ବେଶୀ ଦିନ ନାହିଁ, 7-8 ମାସ ରହିଛି। ଏଇ ପିରିୟଡ଼ ଭିତରେ ସିଏ ପ୍ଲସ୍ ନାତୁଣୀ ପ୍ଲସ୍ ନାତୁଣୀ ଜ୍ୱାଇଁ ବି ଯାଇକି ତାଙ୍କ ପାଖରେ କିଛି ଦିନ ରହିଛନ୍ତି। ତାପରେ ଏଇ ପିରିୟଡ଼ ଭିତରେ, ଏଇ 6-7 ମାସ 8 ମାସ ପିରିୟଡ଼ ଭିତରେ ସେ କ'ଣ ନାତୁଣୀ କ'ଣ କରିଛି, ବହୁତ ଗୁଡ଼ାଏ ସମ୍ପତ୍ତି ମାନେ ବୁଢ଼ୀ ପାଖରୁ ଗିଫ୍ଟ did ହିସାବରେ କରେଇ ନେଇଛି, ଦାନପତ୍ର ମାନେ ଦତ୍ତପତ୍ର ହିସାବରେ। ଏଥିରେ ଏମିତିକି କମ୍ପାନୀର, ବହୁତ କମ୍ପାନୀର ସେୟାର ଗୁଡ଼ାକ ଅଛି, ଏମିତିକି ବୁଢ଼ୀର କିଛି ପ୍ରପର୍ଟି ଯେଉଁଟାକି ବୁଢ଼ୀ ତାଙ୍କୁ ବିକିଛି, ସେମିତିଆ ରେକର୍ଡ଼ ବି ଅଛି, ଡକୁମେଣ୍ଟ ବି ଅଛି, କୋର୍ଟକୁ ଆସିଛି। ଆଉ ସେ ଯେଉଁ କ'ଣ ଡକୁମେଣ୍ଟ ଗୁଡ଼ା ଆସିଛି ଯେ କିଣା ଡକୁମେଣ୍ଟ, ଇଏ ଯେଉଁ ନାତି ନାତୁଣୀ ଯାଇ କିଣିଛନ୍ତି ବୁଢ଼ୀ ପାଖରୁ, ତାର ଲୋନ୍ ବି ବୁଢ଼ୀ ପାଖରୁ ମାନେ କ'ଣ ଆଲର୍ଟ ହେଇଛି। ବୁଢ଼ୀ ପାଖରୁ ଲୋନ୍ ପ୍ଲସ୍ ବୁଢ଼ୀ ପାଖରୁ ସେଇ ଲୋନ୍ ପଇସାରେ ବୁଢ଼ୀକି ଦେଇକି ବୁଢ଼ୀ ପାଖରୁ କିଣା ହେଇଛି ଜମି, ଆସେଟ୍। ଏମିତିକି ଛୋଟିଆ ମୋଟିଆ ନୁହଁ, ଯାହା ତାଙ୍କର ଟୋଟାଲ୍ ଯେଉଁ ଏମ୍ପାୟାର ସିଏ ହେଉଛି ପ୍ରାୟ ଦେଖାହେଉଛି କେତେ 1000 କୋଟି ଉପରେ। ତେଣୁ ଇଏ ନାତି ନାତୁଣୀ ଜୋଇଁ ଆଉ ନାତୁଣୀ ଇଏ ଦୁଇ ଜଣ ପ୍ରାୟ 1035 କୋଟି ପାଖାପାଖି ଆସେଟ୍କୁ ଅଲରେଡ଼ି ଟ୍ରାନ୍ସଫର୍ କରିଦେଇଛନ୍ତି ଗିଫ୍ଟ did ହିସାବରେ, ଅନ୍ୟାନ୍ୟ ହିସାବରେ ସେ ତାକୁ ଟ୍ରାନ୍ସଫର୍ କରିଦେଇଛନ୍ତି ନିଜ ନାଁରେ। ପ୍ଲସ୍ ଏଇ ପିରିୟଡ଼ ଭିତରେ ଏସବୁ କରିଦେଇଛନ୍ତି। ତାପରେ ସବସିକ୍ୱେଣ୍ଟଲି କିଛି ଦିନ ପରେ ବି ସେ ସେଟାକୁ କିଛି ଥାର୍ଡ଼ ପାର୍ଟିକି ବି ଟ୍ରାନ୍ସଫର୍ କରିଦେଇଛନ୍ତି। ହେଲା, ବୁଢ଼ୀର ଗୋଟେ ପୁଅ ଏ କଥା ଯେତେବେଳେ ଜାଣିବାକୁ ପାଇଲା କିଛି ଦିନ ପରେ, ସିଏ ସେଠୁ କ'ଣ କଲା ନା ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କଲା। ସିଭିଲ୍ ସୁଟ୍ ଫାଇଲ୍ କଲା, ଆଲିଗେସନ୍ ଲଗାଇଲା ଯେ ଇଏ ଦୁଇ ଜଣ ବୁଢ଼ୀର ଯେଉଁ ସରଳତାର ସୁଯୋଗ ନେଇକି ଏସବୁ କାମ, ମାନେ ବୁଢ଼ୀର ବୟସ ହେଇଗଲାଣି, ବୁଢ଼ୀର କ'ଣ ମନ ବି ସ୍ଥିର ନାହିଁ, ତାର ସ୍ୱାସ୍ଥ୍ୟ ବି ଭଲ ନାହିଁ, ବହୁତ ଏଜ୍ ହେଲାଣି, ତେଣୁ ଆର ସୁଯୋଗ ନେଇକି ତାକୁ କୌଣସି ପ୍ରକାର ମାନିପୁଲେସନ୍ କରି ବୁଢ଼ୀ ପାଖରୁ ଏସବୁ ଗିଫ୍ଟ did କରେଇ ନେଇଛନ୍ତି। ତେଣୁ ଆକୁ ସେ ଚ୍ୟାଲେଞ୍ଜ କରିକି ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କଲା ବୁଢ଼ୀର ଗୋଟେ ପୁଅ। ଏଥିରେ ବୁଢ଼ୀ ବି ଡିଫେଣ୍ଡାଣ୍ଟ ହେଲା, ପାର୍ଟି ହେଲା। ତାପରେ ବୁଢ଼ୀ ଯେତେବେଳେ ରିଟିନ୍ ଷ୍ଟେଟମେଣ୍ଟ ଫାଇଲ୍ କଲା, ସେତେବେଳେ ବୁଢ଼ୀ ଇଏ ଯେଉଁ ପୁଅ ଯେତିକ କ୍ଲେମ୍ କରିଛି ତାକୁ ଅପୋଜ୍ କରିକି ତା ରିଟିନ୍ ଷ୍ଟେଟମେଣ୍ଟ ଫାଇଲ୍ କଲା। ଖାଲି ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଏଠି ନୋଟ୍ ଡାଉନ୍ କରିଥାନ୍ତୁ, ଗୋଟିଏ ଜିନିଷ ମାନିଲା ଯେ ନାଇଁ, ମୁଁ ଯେଉଁ ଗିଫ୍ଟ did ଗୁଡ଼ାକ କରିଛି ମୋ ନାତୁଣୀ ବା ନାତୁଣୀ ଜ୍ୱାଇଁ ନାଁରେ, ସେଗୁଡ଼ା ମୁଁ କରିଛି। ସେ ରିଟିନ୍ ଷ୍ଟେଟମେଣ୍ଟରେ ଏକଥା ବି ମାନିଥିଲା। ହେଲା, ଏସବୁ ଭିତରେ ବୁଢ଼ୀ କିଛି ଦିନ ଆଉ ଗୋଟେ ପୁଅର ଝିଅ ଯିଏ ନାତୁଣୀ, ଆଉ ଗୋଟେ ନାତୁଣୀ ପାଖରେ ଯାଇ କିଛି ଦିନ ରହିଲା, ବୁଢ଼ୀ ଗଲା। ଇଏ ପିରିୟଡ଼ ଭିତରେ ଯାହା ବି ସେ ଭଲ ମନ୍ଦ ତାଙ୍କ ଭିତରେ ଯାହା ବି ଡିସ୍କସନ୍ ହେଇଛି ବା ଯାହା ସେ ନାତୁଣୀ ଜାଣିଲା, କିନ୍ତୁ ତାପରେ ବୁଢ଼ୀ ମାନେ ତାଙ୍କର ଯାହା ଡିସ୍କସନ୍ ବା ହେଲା, ତାପରେ ବୁଢ଼ୀ ନିଜେ ଗୋଟେ ସିଭିଲ୍ ସୁଟ୍ ଫାଇଲ୍ କଲା। କ'ଣ ଯେ ମୁଁ ମୋ ବୟସ ଅଧିକା, ମୋର ମସ୍ତିଷ୍କ ସ୍ଥିର ନୁହଁ, ମୋ ଦେହ ବହୁତ ଅସୁସ୍ଥ, ଇଏର ଆର ଆଡ଼ଭାଣ୍ଟେଜ୍ ନେଇ ବା ଫର୍ଜରୀ କରି ବା ମ୍ୟାନିପୁଲେସନ୍ କରି ବା ମୋତେ ଭୁଲେଇ ଭାଲେଇକି ମୋ ପାଖରୁ ଗିଫ୍ଟ did କରେଇ ନେଇଛି ଅନ୍ୟ ଏକ ନାତୁଣୀ। ଯେତେବେଳେ କି ସେ ନାତୁଣୀ ପାଖରେ ଥିଲା, ତାମାନେ ଏଥିରୁ ଜଣାଯାଉଛି ବୁଢ଼ୀର ଆକ୍ଚୁଆଲି ମାନସିକ ସ୍ଥିତି ଭଲ ନାହିଁ। ଯେତେବେଳେ ସେ ନାତୁଣୀ ପାଖରେ ରହିଥିଲା ସେତେବେଳେ ନାତୁଣୀ ନାଁରେ ସବୁ କରିଦେଲା, ଏବେ ଆଉ ଗୋଟେ ନାତୁଣୀ ପାଖକୁ ଆସିଲା, ତାପରେ ସେଠୁ ସିଭିଲ୍ ସୁଟ୍ ଫାଇଲ୍ କଲା। ସେପଟରେ ପୁଅ ଯେଉଁ ସିଭିଲ୍ ସୁଟ୍ ଫାଇଲ୍ କରିଛି, ସେ ଯେଉଁ ଗିଫ୍ଟ did ଗୁଡ଼ାକୁ ସବୁ ଚ୍ୟାଲେଞ୍ଜ କରିକି ସେଥିରେ ବି ବୁଢ଼ୀ ରିଟର୍ନ ଷ୍ଟେଟମେଣ୍ଟ ଦେଇଛି, ଆଉ ସେଥିରେ କହିଛି ଯେ ମୁଁ ନିଜେ ଯେଉଁ ଗିଫ୍ଟ did ଗୁଡ଼ା କରିଛି ବୋଲିକି। ମନେ ରଖିଥାନ୍ତୁ। ଠିକ୍ ଅଛି, ଏଠି ଅନ୍ୟ ଏକ ନାତୁଣୀ ଯେଉଁ ବା ସାହାଯ୍ୟରେ ହେଉ ବା ପ୍ରରୋଚନାରେ ହେଉ, ସେ ଯେଉଁ ସିଭିଲ୍ ସୁଟ୍ଟା ଫାଇଲ୍ କଲା, ଇଏ ଗୋଟେ ସିଙ୍ଗିଲ୍ ବେଞ୍ଚ, ସିଙ୍ଗିଲ୍ ଜଜ୍ ବେଞ୍ଚରେ ପଡ଼ିଲା, ମାନେ ବିଚାର ହେଲା। ଦେଖନ୍ତୁ, ଏଠି ବୁଢ଼ୀ କୋର୍ଟକୁ ମାଗିଥିଲା ଯେ temporary injunction, temporary permanent injunction ତ ମଗା ହେଇଛି, କିନ୍ତୁ ଟେମ୍ପୋରାରୀ ଫାଷ୍ଟ ଯେଉଁ ଟେମ୍ପୋରାରୀ ଇଞ୍ଜକ୍ସନ୍ ମଗା ହେଲା। କାହିଁକି ନା ଇଏ ଯେଉଁ ପ୍ରପର୍ଟି ଗୁଡ଼ାକ ଗିଫ୍ଟ did ହିସାବରେ ତା ନାତୁଣୀ ଆଉ ନାତୁଣୀ ଜୋଇଁ ନାଁରେ ସବୁ ସେ କରିଦେଇଛି, ସେଗୁଡ଼ାକ ସବୁ କ'ଣ ଫର୍ଦର ଯେଉଁ ଥାର୍ଡ଼ ପାର୍ଟି ଟ୍ରାନ୍ସଫରକୁ ରୋକିବା ପାଇଁ ଇଞ୍ଜକ୍ସନ୍ ମାଗିଲା, ଯେଉଁଟାକି ଷ୍ଟାଟସ୍ କୋ ମାଗିଲା। କାରଣ ଧୀରେ ଧୀରେ କେତେ ଗୁଡ଼ାକ ଟ୍ରାନ୍ସଫର ଅଲରେଡ଼ି ହେଇଗଲାଣି ଥାର୍ଡ଼ ପାର୍ଟିକି। ତେଣୁ ସିଏ ସେଠୁ ସିଭିଲ୍ ସୁଟ୍ ଫାଇଲ୍ କରିକି ଏସବୁ କୋର୍ଟକୁ ମାଗିଲା। ଏଥିରେ କୋର୍ଟ ବିଚାର ହେଲା, ଇଏ ସିଙ୍ଗିଲ୍ ଜଜ୍ କୋର୍ଟରେ ବିଚାର ହେଲା ବେଳେ ଜଜ୍ କେତେ ଗୁଡ଼ା ଦେଖନ୍ତୁ, ଆମର ସାଧାରଣତଃ ଇଞ୍ଜକ୍ସନ୍ ଯେଉଁଟା temporary injunction order 39 rule 1(2ରେ ଯେଉଁଟା ହୁଏ, ସେଥିରେ ଦେଖନ୍ତୁ ଦୁଇଟା ଜିନିଷ ମେନ୍ କରି ଦେଖାଯାଏ। ଗୋଟେ ହେଲା ଆପଣଙ୍କର ଇରିପେୟାରେବୁଲ୍ ଲସ୍ ବା ଇଞ୍ଜୁରି, ଦ୍ୱିତୀୟଟା ହେଲା ବାଲାନ୍ସ ଅଫ୍ କନଭିନିଏନ୍ସ। ମାନେ ଯେଉଁଟାକି ଆପଣଙ୍କର ଇରେପାରେବୁଲ୍ ଲସ୍ ହେଲା କ'ଣ ପିଟିସନରକୁ ସପୋର୍ଟିଭ ଷ୍ଟେଟମେଣ୍ଟଟା, ସେମିତି ଡିଫେଣ୍ଡାଣ୍ଟକୁ ଫେଭର କରେ କେଉଁଟା? ବାଲାନ୍ସ ଅଫ୍ କନଭିନିଏନ୍ସ। ମୁଁ ମୋ ଆଗ ଭିଡ଼ିଓରେ ବି ବହୁତ ମୁଁ ବନେଇଛି, ଆଗରୁ ଯେଉଁ ଷ୍ଟାଟସ୍କୁ ଆମର ଇଞ୍ଜକ୍ସନ୍ ଉପରେ ଯେଉଁ ଭିଡ଼ିଓ ବନେଇଛି, ସେଥିରେ ବି ମୁଁ ଆଲୋଚନା କରିଥିଲି ଅଲରେଡ଼ି, ଆପଣମାନେ ଶୁଣିଥିବେ ଯେ balance of convenience, irreparable loss କ'ଣ, ବାଲାନ୍ସ ଅଫ୍ କନଭିନିଏନ୍ସ କ'ଣ। ଇରେପାରେବୁଲ୍ ଲସ୍ ହେଲା, ମନେ କରନ୍ତୁ ଗୋଟେ ଆମର ଓଡ଼ିଶାରେ ଯାହା ଚାଲିଛି ଜମିବାଡ଼ି ଉପରେ, ମୁଁ ସେଇଥିରେ ନେଇ କହୁଛି। ଦେଖନ୍ତୁ, ସାଧାରଣତଃ ଆମ ଜମିକି ଜଣେ ମାଡ଼ି ବସିଲା, ମାଡ଼ି ବସିକି ଘରଟା ମନେକର 5 ଫୁଟ ମାଡ଼ି ବସିଛି, 10 ଫୁଟ ମାଡ଼ି ବସିଛି ବା ପୁରା ଜମିଟା ମାଡ଼ି ବସିଛି। ସେ ଯେତେବେଳେ ଘର ଆରମ୍ଭ କରୁଛି, ଆମେ ତାଙ୍କୁ ଯେତେବେଳେ ଅପୋଜ କରୁଛୁ, କୋର୍ଟ ସିଭିଲ୍ କୋର୍ଟକୁ ଯାଉଛୁ, ଗୋଟେ କେସ୍ଟେ ଫାଇଲ୍ କରୁଛୁ, ପରମାନେଣ୍ଟ ଇଞ୍ଜକ୍ସନ୍ ମାଗୁଛୁ, ସେଠି ରିକଭରି ଅଫ୍ ପଜେସନ୍ ମାଗୁଛୁ, ପ୍ଲସ୍ ଆମେ ଗୋଟେ ଟେମ୍ପୋରାରୀ ଇଞ୍ଜକ୍ସନ୍ ପାଇଁ ଗୋଟେ, ସେ ତ ପରମାନେଣ୍ଟ ଇଞ୍ଜକ୍ସନ୍ ତ ବିଚାର ପରେ ହେବ, କିନ୍ତୁ ବିଚାର ପିରିୟଡ଼ ଭିତରେ ଯେମିତି ସେ ପ୍ରପର୍ଟି ଆଉ କିଛି ବା ଅଧିକା ଯଦି ବା କନଷ୍ଟ୍ରକ୍ସନ୍ କରୁଛି, କନଷ୍ଟ୍ରକ୍ସନ୍ଟା ବନ୍ଦ କରାଯାଉ, ବା ଯଦି କିଛି ତା ନାଁରେ ହେଇଯାଇଛି କେଉଁ ବାଟେ କ'ଣ, ତେଣୁ ସେଟାର ତାର ବିକା କିଣାକୁ ବନ୍ଦ କରାଯାଉ, ୟା ପାଇଁ ଆମେ ଟେମ୍ପୋରାରୀ ଇଞ୍ଜକ୍ସନ୍ ମାଗୁଛନ୍ତି। ତେଣୁ ଟେମ୍ପୋରାରୀ ଇଞ୍ଜକ୍ସନ୍ ଯେଉଁଟା ଆମେ ମାଗୁଛନ୍ତି 39(3ରେ ବା 1(2ରେ ବି ଯାହା ବି, ସେଥିରେ ଆଉ କ'ଣ ବିଚାର ହେଇକି ଆଉ ଇଞ୍ଜକ୍ସନ୍ ଦିଆଯାଏ ନା, ସେଇଟା ମାଣ୍ଡେଟୋରୀ ଇଞ୍ଜକ୍ସନ୍ ସାଙ୍ଗେ ସାଙ୍ଗେ ଦିଆଯାଏ, ଯେଉଁଟାକି ଏକ୍ସପାର୍ଟ ହିସାବରେ ଦିଆଯାଏ। କାରଣ କୌଣସି ନୋଟିସ୍ ଫୋଟିସ୍ ହେଲା ପୂର୍ବରୁ କୋର୍ଟ ତାକୁ ଗ୍ରାଣ୍ଟ କରିଦିଏ ଯେ ନାଇଁ, ଆଗେ ଜମି ଗୁଡ଼ାକ ଷ୍ଟାଟସ୍ କୋ ହେଇଯାଉ, ରୋକିଯାଉ, ଆଗେ ତା'ର ଯାହା ଟ୍ରାନ୍ସଫର୍ ହଉ, ଭଲ ମନ୍ଦ ଯାହା ବି କନଷ୍ଟ୍ରକ୍ସନ୍ ସବୁ ରୋକିଯାଉ, ତାପରେ କୋର୍ଟ ବିଚାର କରିବ, ତାପରେ ଯେଉଁଟା ଠିକ୍ ହେବ ସେଇ ହିସାବରେ କୋର୍ଟ କରିବ। ସେଥିପାଇଁ କୋର୍ଟ ଗୋଟେ ଇଞ୍ଜକ୍ସନ୍, ଟେମ୍ପୋରାରୀ ଇଞ୍ଜକ୍ସନ୍ ଗ୍ରାଣ୍ଟ କରିଦିଏ। ସେଠି ଦେଖନ୍ତୁ, ଆହୁରି ଗୋଟେ କଥା ଦେଖାଯାଏ, balance of convenience. Balance of convenience କ'ଣ ଯେ ମନେ କରନ୍ତୁ, ମୁଁ ସବୁବେଳେ ବି କହିଛି, ପ୍ରାୟ ଲୋକଙ୍କୁ ସବୁବେଳେ କହୁଛି, ଯଦି କୌଣସି କିଏ ଦଖଲ କରୁଛି, ଯେତେ ଶୀଘ୍ର ପାରନ୍ତୁ ଆସିକି କୋର୍ଟରେ ଇଞ୍ଜକ୍ସନ୍ଟା କରନ୍ତୁ। ବହୁତ ଲୋକ ଦେଖନ୍ତୁ, ଲୋକ କିଏ ବସିକି ଧୀରେ 2-4 ମାସ, 6 ମାସ, ବର୍ଷ ପରେ ସେ ଅଲରେଡ଼ି ଘର କରିକି ରହିବନି ତା ଦେହରେ, ତାପରେ ଆସିବେ ଇଞ୍ଜକ୍ସନ୍ ପାଇଁ। ଆରେ ଜଣେ ତ ଘର କରିକି ରହୁଛି ତା ଭିତରେ, ତାର ଇଞ୍ଜକ୍ସନ୍ କ'ଣ ହେବ? ସେ ତ ଘର ଅଛି ନା। କୋର୍ଟ ତାକୁ କାଢ଼ିବା ପାଇଁ ହେଲେ ସେଇଟା ଇଞ୍ଜକ୍ସନ୍ ନୁହଁ। ତେଣୁ ଇଞ୍ଜକ୍ସନ୍ ବା ଯେଉଁ ଷ୍ଟାଟସ୍ କୋ ବା ଷ୍ଟେ ଅର୍ଡ଼ର ଯେଉଁଟା କହୁଛନ୍ତି, ତାକୁ କରିବା ପାଇଁ ହେଲେ ମନେ କରନ୍ତୁ ଜଣେ ଘରଟା ଜଷ୍ଟ ଆରମ୍ଭ କରିଛି ବା କିଛି ଗୋଟେ ଆକ୍ଟିଭିଟି ଆରମ୍ଭ କରିଛି, ସେସବୁ କେସ୍ରେ ଇଞ୍ଜକ୍ସନ୍ ହେଲେ ଇଞ୍ଜକ୍ସନ୍ ହେଇଯିବ। ମନେ କରନ୍ତୁ ଜଣେ ଘର ଅଧା କରିସାରିଲାଣି, ସେ କେସ୍ରେ ବି ହେଇଯିବ। କିନ୍ତୁ ବହୁତ କେସ୍ରେ ଦେଖିବେ ଲୋକ ଘର କରୁଛନ୍ତି, ଛାତ ଫାତ ପକାଇ ଦେଇଥିବେ, ତାପରେ ଆସିବେ ଲୋକ ଇଞ୍ଜକ୍ସନ୍ ମାଗିବା ପାଇଁ। ସେତେବେଳେ କୋର୍ଟ ଟିକେ ଇଞ୍ଜେକ୍ସନ୍ ଦେବା ପାଇଁ କଷ୍ଟ, ମିଳିବା ପାଇଁ କଷ୍ଟ। କାହିଁକି? ସେଠି ଆପ୍ଲିକେବୁଲ୍ ହେଇଯାଏ balance of convenience. Balance court ଖାଲି ଯେ ଆପଣଙ୍କର ସେଇଟା ନୁହଁ, ଯିଏ ପିଟିସନର ଆସିଛି କୋର୍ଟ ପାଖକୁ, ତାର ଯେତିକି ଇଏ ଅଛି, ଯେଉଁ ଡିଫେଣ୍ଡାଣ୍ଟ ଯିଏ ଅଛି ତା ଉପରେ ବି କିଛି ଅନ୍ୟାୟ ନ ହେଉ। କାହିଁକି ନା ଯେହେତୁ ସେ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଅଲରେଡ଼ି ଖର୍ଚ୍ଚ କରିସାରିଲାଣି, ଘରଟା କମ୍ପ୍ଲିଟ୍ କରିସାରିଲାଣି, ରହୁ ବା ନ ରହୁ, ବାଲାନ୍ସ ଅଫ୍ କନଭିନିଏନ୍ସ କୋର୍ଟ ଦେଖିବ। କୋର୍ଟ ସବୁବେଳେ ବାଲାନ୍ସ କରିବ। ତେଣୁ ସେ ଲୋକଟାର ବେଶୀ କିଛି ଲସ୍ ବି ନ ହୋଇଯାଉ। ତେଣୁ ଦୁଇଟା ଯାକ ଇରେପାରେବୁଲ୍ ଲସ୍, ଗୋଟେ ହେଲା ବାଲାନ୍ସ ଅଫ୍ କନଭିନିଏନ୍ସ। ଇରେପାରେବୁଲ୍ ଲସ୍ ନ ହେଉ ଯେ ଯଦି ବି ଫର୍ଦର କିଛି କରିଛି, ଆଉ କିଛି ସେ କରିକି, ଯେଉଁଟାକି ଆଜିର ଏଇ ଯେଉଁ ଡିସିସନ୍ରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଇଏ can not be compensated with any monetary amount. ଯେଉଁ ଇରେପାରେବୁଲ୍ ଲସ୍ଟା ହେଉଛି ବା ହେଇଯିବ, ସେଟା କୌଣସି ପଇସା ହିସାବରେ କମ୍ପେନସେଟ୍ କରାଯାଇପାରିବ ନାହିଁ। ତେଣୁ ମ୍ୟାଣ୍ଡେଟୋରୀ ଇଞ୍ଜଙ୍କ୍ସନ୍ ବା temporary injunction is very much required, ବୁଝିଲେ? ତେଣୁ ଛାଡ଼ନ୍ତୁ, ଇଏ କେସ୍ରେ ବି ବୁଢ଼ୀ ସେଠୁ ସିଭିଲ୍ ସୁଟ୍ଟା ଫାଇଲ୍ କରିଦେଇଛି ଅଲରେଡ଼ି, ସିଙ୍ଗିଲ୍ ଜଜ୍ ବେଞ୍ଚରେ ବିଚାର ଚାଲିଛି। ସେଠି ଡିଫେଣ୍ଡାଣ୍ଟ ମାନେ କିଏ ରହିଲେ? ସେ ନାତୁଣୀ, ନାତୁଣୀ ଜ୍ୱାଇଁ, ପ୍ଲସ୍ ଯେଉଁ ଥାର୍ଡ଼ ପାର୍ଟି ଗୁଡ଼ା ସବୁ ଟ୍ରାନ୍ସଫର୍ ହେଇଥିଲେ ସିଏ, ଏମିତି ବହୁତ ଅଛନ୍ତି ଡିଫେଣ୍ଡାଣ୍ଟ। ସେମାନେ ରିଟିନ୍ ଷ୍ଟେଟମେଣ୍ଟ ତ ସେମାନେ ନର୍ମାଲି ଦେଲେ। ଯେଉଁମାନେ କିଣିଥିଲେ ସେ ଜମିକି ଥାର୍ଡ଼ ପାର୍ଟି ହିସାବରେ, ସେମାନେ ତାଙ୍କ ରିଟିନ୍ ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ, ଆମେ ବୋନାଫାଏଡ଼ ପରଚେଜର ହିସାବରେ ଆମେ କିଣିଛୁ, ତାର ନିଜସ୍ୱ ପ୍ରପର୍ଟି ସେଟା, କାରଣ ସେ ନିଜ ନାଁରେ କରିଛି, ତେଣୁ ଆମେ କିଣିଛୁ। ସିଏ ଗଲା। ଯେଉଁ ଇଏ ନାତୁଣୀ, ନାତୁଣୀ ଯାଇ ସେମାନେ ରିଟିନ୍ ଷ୍ଟେଟମେଣ୍ଟ ଫାଇଲ୍ କଲେ ଯେ ନାଇଁ, ବୁଢ଼ୀ ଆମକୁ ନିଜ ଇଚ୍ଛାରେ ଦେଇଛି। ଆଉ ସେ ଆର ପ୍ରମାଣ ହେଲା ସେ ତା ପୁଅ କରିଥିବା ଯେଉଁ ସିଭିଲ୍ ସୁଟ୍, ସେଥିରେ ଯେଉଁ ରିଟିନ୍ ଷ୍ଟେଟମେଣ୍ଟ ଦେଇଛି, ସେଥିରେ ବି ବୁଢ଼ୀ ଆକ୍ସେପ୍ଟ କରିଛି ଯେ ନାଇଁ, ମୁଁ ଗିଫ୍ଟ did କରିଛି। କିନ୍ତୁ ବୁଢ଼ୀ ଏଠି ପ୍ରେୟାର ମାଗିଛି ଯେ ମୋର ମାନସିକ ସ୍ଥିତି ଭଲ ନାହିଁ ବା ଦେହ ଇଏ ଭଲ ନାହିଁ, ତେଣୁ ମୋତେ ମାନିପୁଲେଟ୍ କରିକି ନିଆଯାଇଛି ମୋ ପାଖରୁ। ତେଣୁ କୋର୍ଟରେ ଯେତେବେଳେ ଚାଲିଛି, ବିଚାର ଚାଲିଛି, ତାପରେ କୋର୍ଟ କ'ଣ କରିଛି ନା ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍ ଗ୍ରାଣ୍ଟ କରିଛି। ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍ଟା ତ ଗ୍ରାଣ୍ଟ କରିଦେଲା, ପ୍ଲସ୍ ନୋଟିସ୍ କଲା ସବୁ ଡିଫେଣ୍ଡାଣ୍ଟମାନଙ୍କୁ। ନୋଟିସ୍ ହେଲା ପରେ ଇଏ ହେଲା କେସ୍ ହେଲା ଆରମ୍ଭ 2020ର। 2021ରେ ସେଠୁ ଏମାନେ ଯେଉଁ ଡିଫେଣ୍ଡାଣ୍ଟ, ହଁ, 2000, ସରି, ଡିଫେଣ୍ଡାଣ୍ଟ ମାନେ ଯେତେବେଳେ ନୋଟିସ୍ ପାଇଛନ୍ତି, ସିଏ ସେଠୁ ଯାଇକି ଯେତେବେଳେ ଆପିୟର ହେଇଛନ୍ତି, ତାପରେ ଏଇ ଅର୍ଡ଼ର 39 ରୁଲ୍ 4ରେ ସେମାନେ ଭ୍ୟାକେଟ୍ କରିବା ପାଇଁ, କାହାକୁ, ଷ୍ଟେଟାକୁ ଭ୍ୟାକେଟ୍ କରିବା ପାଇଁ ପିଟିସନ୍ ଦେଇଛନ୍ତି। ସେ ବି ତାଙ୍କର ସେମିତି ଯାହା ଥିଲା ଯେ ସେ ଯେଉଁ ୱିଲ୍ଟା ହେଇଥିଲା ପ୍ରଥମ ବୁଢ଼ୀକି ଯେଉଁ ବୁଢ଼ା ଯେଉଁ ୱିଲ୍ କରିକି ଦେଇ 2004, ସେଟା ଫଲ୍ସ ଅଛି, ଏମିତି ବହୁତ ପ୍ରକାର ଆଲିଗେସନ୍ ଏମାନେ ଡିଫେଣ୍ଡାଣ୍ଟ ତରଫରୁ ବି ଲାଗିଛି। ପ୍ଲସ୍ ଆହୁରି ବି ଆଉ ଯେଉଁ ନାତୁଣୀ, ନାତୁଣୀ ଯାଇ ଏମାନେ ଯେଉଁ ଡିଫେଣ୍ଡାଣ୍ଟ ହିସାବରେ ଏମାନେ ଦେଇଛନ୍ତି ନା ଏଗୁଡ଼ା ସବୁ did feed ଯାହା ସବୁ କରାହେଇଛି, କ'ଣ ବୁଢ଼ୀ ସବୁ ଧୀର ଚିତ୍ତ ସୁସ୍ଥ ମସ୍ତିଷ୍କ ହିସାବରେ ସବୁ କରିଛି, ଏଥିରେ କୌଣସି କିଛି ମ୍ୟାନିପୁଲେସନ୍ ନାହିଁ। ଯାହା ବି ହେଲା ସେମିତି ବିଚାର ହେଲା, ବହୁତ ଗୁଡ଼ାକ କେସ୍ର ରେଫରେନ୍ସ ବି ଦିଆହେଲା। ତାପରେ କୋର୍ଟ କ'ଣ କଲା ନା ଏକାଥରକେ ଇଏ ଯେଉଁ ଆଙ୍କର ଯେଉଁ ପିଟିସନ୍ 39(4ରେ ଦେଇଛନ୍ତି ଆଉ ପ୍ଲସ୍ ବୁଢ଼ୀ ଯେଉଁ ସିଏ ଫାଇଲ୍ କରିଛି, ଇଏ ସବୁ ଯାକ ଆପଣଙ୍କର ଡିସ୍ପୋଜ୍ ଅଫ୍ ହେଲା 2021ରେ। ସେଥିରେ ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍ଟାକୁ ରହିଲା, କିନ୍ତୁ ଆଙ୍କର ଯେଉଁ 39(4ରେ ଯେଉଁଟା ଭ୍ୟାକେଟ୍ କରିବା ପାଇଁ ଆପ୍ଲାଏ କରିଥିଲେ, ତାକୁ ରିଜେକ୍ଟ କରାହେଲା। ଓକେ, ଇଏ କିନ୍ତୁ ସୁଟ୍ ତ ଚାଲିଛି। ତାପରେ ଇଏ ଯେଉଁ ଡିଫେଣ୍ଡାଣ୍ଟ ମାନେ, ଯିଏ ନାତୁଣୀ, ନାତୁଣୀ ଯାଇ ଏଇ ଯେଉଁମାନେ ଥାର୍ଡ଼ ପାର୍ଟି କିଣିଥିଲେ, ସେମାନେ ଯେତେବେଳେ ତାଙ୍କ ଜମି ଉପରେ ଷ୍ଟେ ଲାଗିଗଲା, ସିଏ ସେଠୁ ପ୍ଲସ୍ ଭ୍ୟାକେଟ୍ ହେଲାନି, ସିଏ ତାପରେ କ'ଣ କଲେ ନା ଅପିଲ କଲେ ଡିଭିଜନ ବେଞ୍ଚରେ। ହାଇକୋର୍ଟର ଯେଉଁ ଡିଭିଜନ ବେଞ୍ଚ, ଦୁଇ ଜଣିଆ ବେଞ୍ଚ, ଜଜ୍ଙ୍କର ବେଞ୍ଚ, ସେଠି ଅପିଲ କଲେ ଏ ଇଞ୍ଜଙ୍କ୍ସନ୍ଟାକୁ ଉଠାଇବା ପାଇଁ। ଏଇଠି ମନେ ରଖିଥାନ୍ତୁ, ଡିଭିଜନ ବେଞ୍ଚ ବିଚାର କଲେ, ବହୁତ ଗୁଡ଼ା ଜିନିଷ ବହୁତ ଆସିଲା, ବହୁତ ସାଇଟେସନ୍ ରେଫରେନ୍ସ ସବୁ ୟୁଜ୍ ହେଲା, ଯାହା ବି ହେଲା ଆର୍ଗୁମେଣ୍ଟ ହେଲା। ମନେ ରଖିଥାନ୍ତୁ ଗୋଟେ କଥା, ତଳ କୋର୍ଟରେ ଟ୍ରାଏଲ୍ଟା ଯେଉଁ ଟାଇପ୍ର ଗ୍ରାସ୍ ରୁଟ୍ ଲେବୁଲରୁ ହୁଏ ଆଉ ବିଟ୍ ବାଇ ବିଟ୍ ପଏଣ୍ଟ ଉପରେ ଆଲୋଚନା ହେଇକି ଆର୍ଗୁମେଣ୍ଟ ହେଇକି ଯେଉଁ ଡିସିସନ୍ଟା ଆସେ, ସାଧାରଣତଃ ନର୍ମାଲି ଆମର କ'ଣ ଆପେଲେଟ୍ କୋର୍ଟ ଯେଉଁଟା ରହିଲା ଅପର କୋର୍ଟ, ସେଥିରେ ଏତେ ବିଟ୍ ବାଇ ବିଟ୍ ହୁଏ ନା। ସେଥିରେ କେତେ ଗୁଡ଼ାକ ପଏଣ୍ଟ ବଛାଯାଏ, ଯେଉଁ ଇସ୍ୟୁ ଗୁଡ଼ା ଫ୍ରେମ୍ ହେଇଥିବ କେତେ ଗୁଡ଼ା ପଏଣ୍ଟ, ତାରି ଉପରେ କେବଳ କୋର୍ଟ ବିଚାର କରେ। ସେମିତି ନର୍ମାଲି ଆଉ ଗ୍ରାସ୍ ରୁଟ୍ ମାନେ ଯେମିତିକି ପୁରା ଡିଟେଲ୍ସ ହିସାବରେ କେସ୍ ହୁଏ ନାହିଁ। ତେଣୁ ଡିଭିଜନ ବେଞ୍ଚ ଏଠି ବିଚାର କଲେ, ସବୁ ଠିକ୍ ଅଛି, କିନ୍ତୁ ସିଏ କ'ଣ ଦେଖିଲେ? ସିଏ ଦେଖିଲେ ଏଠି ତଳ କୋର୍ଟ ଦେଇଥିଲା କ'ଣ, ଫୋକସ୍ କରିଥିଲା ଇରେପାରେବୁଲ୍ ଲସ୍। ଯଦି ଟେମ୍ପୋରାରୀ ଇଞ୍ଜକ୍ସନ୍ ଗ୍ରାଣ୍ଟ ନ ହେଉଛି, ତାହେଲେ ସେ ଜମି ଯେତିକି ବି ଲୋକଙ୍କୁ ତ ବିକ୍ରି ହେଲାଣି, ଆଉ କାଲିକି ହୁଏତ ଆହୁରି କିଛି ଏପଟ ସେପଟ ହେଇଯିବ ବହୁତ। ତେଣୁ ସେ ଟେମ୍ପୋରାରୀ ଇଞ୍ଜକ୍ସନ୍ ଗ୍ରାଣ୍ଟ କଲା। କିନ୍ତୁ ଡିଭିଜନ ବେଞ୍ଚ ଏଠି ଦେଖିଲା କ'ଣ? ବାଲାନ୍ସ ଅଫ୍ କନଭିନିଏନ୍ସ। କ'ଣ ଦେଖିଲା ଯେ ଏସବୁ ବଡ଼ ବଡ଼ କମ୍ପାନୀ ଗୁଡ଼ାକ, ବଡ଼ ବଡ଼ କମ୍ପାନୀର ଯେଉଁ ଡେ ଟୁ ଡେ ଆକ୍ଟିଭିଟି ବା ତାଙ୍କର ଯେଉଁ ଫଣ୍ଡ ୟୁଟିଲାଇଜେସନ୍ ବା ତାଙ୍କର କ୍ୟାପିଟାଲ ରିକ୍ୱାରମେଣ୍ଟ, ତାଙ୍କର ଯେଉଁ କ'ଣ ବିଜନେସ୍, ଏଗୁଡ଼ା ସବୁ ଠପ୍ ହେଇଯିବ। ଯଦି ବର୍ତ୍ତମାନ ଏଇ ଯେଉଁ ଇଞ୍ଜକ୍ସନ୍ଟାକୁ ଭ୍ୟାକେଟ୍ ନ କରାଯାଉଛି, ତାହେଲେ ତାଙ୍କର ଡେ ଟୁ ଡେ ଆକ୍ଟିଭିଟି ଯେଉଁ କମ୍ପାନୀମାନଙ୍କର ଲସ୍ କରିବେ, କାରଣ ଡେ ଟୁ ଡେ ଯେଉଁ ଆକ୍ଟିଭିଟି ସିଏ ପ୍ରପରଲି ହେଇପାରିବନି। ଆଉ ତାଙ୍କର ଏମିତି ଦେଖିକି କମ୍ପାନୀମାନଙ୍କର ବହୁତ କ୍ଷତି ହେବ। ତେଣୁ ସିଏ ଏସବୁ ଦେଖିକି ବାଲାନ୍ସ ଅଫ୍ କନଭିନିଏନ୍ସ ଉପରେ ଫୋକସ୍ କଲେ, ଇମ୍ପୋର୍ଟାନ୍ସ ଦେଲେ, କରିକି କ'ଣ କଲା ନା ଷ୍ଟେଟାକୁ ଭ୍ୟାକେଣ୍ଟ କରିଦେଲେ। ତେଣୁ ଏଠି ଡିଫେଣ୍ଡେଣ୍ଟ ମାନେ ତାଙ୍କ ଫେଭରରେ ଅର୍ଡ଼ରଟା ପାଇଲେ। ତାପରେ ବୁଢ଼ୀ ତରଫରୁ ଯେଉଁ ନାତୁଣୀ, ସିଏ ତାପରେ କେସ୍ଟାକୁ ଅପିଲ କଲା କେଉଁଠି? ସୁପ୍ରିମକୋର୍ଟରେ ବର୍ତ୍ତମାନ ଅପିଲ କରିଛି। ଜଷ୍ଟ ଏଇ 4 ଦିନ ହେଲା ତାର ଡିସିସନ୍ ଆସିଲା କେସ୍ଟା ଏଠି। ଇଏ ଗୋଟେ ବହୁତ ବଡ଼ ପ୍ରଖ୍ୟାତ କେସ୍। ଏଥିରେ ଏପଟରୁ 20 ଜଣ, ସେପଟରୁ 20 ଜଣ, ଆଉ ଭଲ ଭଲ ଓକିଲ, ଯେମିତିକି ପିଟିସନର ତରଫରୁ, ଆପିଲେଣ୍ଟଙ୍କ ତରଫରୁ କପିଲ ସିବଲ ବି ଜଣେ ଓକିଲ ଅଛନ୍ତି ଏଥିରେ। ତାମାନେ ଚିନ୍ତା କରନ୍ତୁ ଏ କେଉଁ ଟାଇପ୍ର କେସ୍। କପିଲ ସିବଲ ବି ଜଣେ ଆଡ଼ଭୋକେଟ୍ ଅଛନ୍ତି, ମାନେ ସେ 20 ଜଣଙ୍କ ଭିତରୁ। ତାପରେ ଯେତେବେଳେ ସୁପ୍ରିମକୋର୍ଟ ଆଗକୁ ଏ କେସ୍ଟା ଆସିଲା, ସୁପ୍ରିମକୋର୍ଟ ସେମିତି ବହୁତ ପ୍ରକାର ପଏଣ୍ଟ ଉପରେ ସବୁ ଚାଲିଲା ଆର୍ଗୁମେଣ୍ଟ। ତେଣୁ ସୁପ୍ରିମକୋର୍ଟ ଏ କେସ୍ର ବିଚାର ବେଳେ କିଛି ରିମାର୍କ ଦେଲେ। ଗୋଟେ ହେଲା, କୋର୍ଟ କହିଲେ ଯେ exercise of judicial discretion by appellate court under CPC, that is depends upon prima facie status for a temporary injunction, not on title. ନାଇଁ, ସୁପ୍ରିମକୋର୍ଟ ଏଠି କହିଲେ ନର୍ମାଲି ଯେ କୌଣସି ଆପେଲେଟ୍ କୋର୍ଟ ତାର ଯେଉଁ ଜୁଡ଼ିସିଆଲ ଡିସ୍କ୍ରେସନକୁ ୟୁଜ୍ କରିକି କ'ଣ ତଳ କୋର୍ଟର ଯେଉଁ ଡିସିସନକୁ ସେଟା ସେଠି କରିବା, ଆଉ ପର୍ଟିକୁଲାରଲି ଏ ଯେଉଁ ଟେମ୍ପୋରାରୀ ଇଞ୍ଜକ୍ସନ୍ କ୍ଷେତ୍ରରେ ଏଇଟା କରେକ୍ଟ ନୁହଁ ବା ଲଫୁଲ୍ ନୁହଁ। କାହିଁକି ଯେ ଏଇଟା ଗୋଟେ ପରମାନେଣ୍ଟ ଇଞ୍ଜକ୍ସନ୍ ବା ପରମାନେଣ୍ଟ ଜିନିଷ ନୁହଁ, ଏଇଟା ଗୋଟେ ଟେମ୍ପୋରାରୀ ଇଞ୍ଜକ୍ସନ୍ ଟୁ ପ୍ରୋଟେକ୍ଟ କ'ଣ ପିଟିସନର୍ସ ରାଇଟ୍, ଜଷ୍ଟ ଟୁ ମାନେ ପିଟିସନରକୁ ଗୋଟେ ଜଷ୍ଟ ଗୋଟେ ଇନିସିଆଲ୍ ପ୍ରୋଟେକ୍ସନ୍ ଦେବା ପାଇଁ ଏ ଜିନିଷଟା ଟେମ୍ପୋରାରୀ ଇଞ୍ଜକ୍ସନ୍। ତାପରେ ଟ୍ରାଏଲ୍ ହେବ, ବିଚାର ହେଲା ପରେ ଯାହା ହେବ ସେଇଟା ପର କଥା। ଏଇଟା ଗୋଟେ just to protect from any irreparable loss or injury. ତେଣୁ ସୁପ୍ରିମକୋର୍ଟ ଏଟାକୁ କହିଲେ ଏଇଟା ଗୋଟେ କିଛି ବଡ଼ ଜିନିଷ ନୁହଁ। ତେଣୁ ଇଏ ସବୁ ଜିନିଷକୁ କ'ଣ ଟର୍ନ ଆଉଟ୍ କରିବା ବା ଯେଉଁ ଡିସିସନ୍ଟାକୁ ସେଟ୍ ଆସାଇଡ଼୍ କରିବା, ଏଇଟା ଠିକ୍ ନୁହଁ। କାରଣ ଏଇଟା ଗୋଟେ ଟେମ୍ପୋରାରୀ ଇଞ୍ଜକ୍ସନ୍ଟା, ବିଚାର ହେଇଥାନ୍ତା, ତାପରେ ଯାହା ହେଇଥାନ୍ତା। ଦ୍ୱିତୀୟ କଥା, କୋର୍ଟ ଆଉ ସୁପ୍ରିମକୋର୍ଟ ଆଉ କ'ଣ ଡିଭିଜନ ବେଞ୍ଚର ଯେଉଁ ବାଲାନ୍ସ ଅଫ୍ କନଭିନିଏନ୍ସ ଉପରେ ଯେଉଁ ଇମ୍ପୋର୍ଟାନ୍ସଟାକୁ, ସେଟାକୁ ଏତେଟାକୁ ନଜରକୁ ନେଲେନି। ଗଲା। ଦ୍ୱିତୀୟ କଥା ହେଉଛି, ସୁପ୍ରିମକୋର୍ଟ କହିଲେ ଏଇଟା କ'ଣ କେବଳ ଟେମ୍ପୋରାରୀ ବେସିସ୍ରେ ପ୍ଲସ୍ ପ୍ରାଇମା ଫେସି ଏଭିଡେନ୍ସ ଉପରେ ହିଁ ବା ପ୍ରାଇମା ଫେସି ପିକ୍ଚର ଉପରେ ହିଁ ଆସେ। ଏଇଟା ଆଉ ଟାଇଟେଲ୍ ଉପରେ ଆସେ ନା କି କାହାର ଅଧିକାର ଅଛି, କାହାର ଅଧିକାର ନାହିଁ, ଇଏ ସବୁ ଜିନିଷ ଦେଖାଯାଏ ନା। ଏଇଟା କେବଳ ଟୁ ପ୍ରୋଟେକ୍ଟ, ମାନେ କ'ଣ, ଫର୍ the time being. ଛଡ଼ା ଆପେଲେଟ୍ କୋର୍ଟକୁ ବି ସୁପ୍ରିମକୋର୍ଟ କ'ଣ ତାଙ୍କ ବାବଦରେ ବି ରିମାର୍କ ଦେଲେ ଯେ ଆପେଲେଟ୍ କୋର୍ଟ ସବୁବେଳେ ସତର୍କ ରହିବା ଦରକାର। ତଳ କୋର୍ଟର କୌଣସି ଡିସିସନ୍କୁ ଯଦି ଜୁଡ଼ିସିଆଲ ଡିସ୍କ୍ରେସନ୍ ୟୁଜ୍ କରିକି କ'ଣ ସେଇଟା ସେଠି କରାଯାଏ, ତାହେଲେ ସେଇଟା ସବୁବେଳେ ଠିକ୍ ନୁହଁ, ପର୍ଟିକୁଲାର ଇନ୍ କ'ଣ ଟର୍ମସ୍ ଅଫ୍ ଟେମ୍ପୋରାରୀ ଇଞ୍ଜକ୍ସନ୍। ତେଣୁ ଏ କେସ୍ରେ ବି ସୁପ୍ରିମକୋର୍ଟ ବହୁତ ପ୍ରକାର ବିଚାର ହେଲା, ବଡ଼ ବଡ଼ ଓକିଲ ତ ସବୁ ଲାଗିଛନ୍ତି। ତାପରେ ସୁପ୍ରିମକୋର୍ଟ କ'ଣ କଲେ ନା, ଡିଭିଜନ ବେଞ୍ଚ ଯେଉଁଟା କ'ଣ ଡିଫେଣ୍ଡେଣ୍ଟମାନଙ୍କ ଫରେ ଯେଉଁ ଡିସିସନ୍ଟା ଶୁଣେଇଥିଲେ, ତାକୁ ସେଟ୍ ଆସାଇଡ଼୍ କଲେ ଆଉ ରିଷ୍ଟୋର କଲେ ତଳ କୋର୍ଟର ଯେଉଁ ଆମର ସିଙ୍ଗିଲ୍ ଜଜ୍ ସିଙ୍ଗିଲ୍ ବେଞ୍ଚର ଯେଉଁ ଡିସିସନ୍ଟା ଥିଲା, ମାନେ ଯେଉଁ ଡିସିସନ୍ଟା ଥିଲା କ'ଣ, ଗୋଟେ ଷ୍ଟାଟସ୍ କୋ ଲାଗିଥିଲା ସେ ପ୍ରପର୍ଟି ଉପରେ ସବୁ, ତାକୁ ରିଷ୍ଟୋର କଲେ। ତେଣୁ ଏଠି ଆମକୁ ଦୁଇଟା କଥା ଜାଣିବାକୁ ମିଳିଲା ଯେ ଏଇ ଯେଉଁ ଡିସିସନ୍ଟା ଏବେ ଆସିଲା, ଆ ଫଳରେ କୌଣସି ଆପେଲେଟ୍ କୋର୍ଟ ବା ଉପର କୋର୍ଟ ତଳ କୋର୍ଟର ଯେଉଁ ଟେମ୍ପୋରାରୀ ଇଞ୍ଜକ୍ସନ୍ଟାକୁ ବର୍ତ୍ତମାନ ଏତେ ଶୀଘ୍ର ଭ୍ୟାକେଟ୍ କରିବେ ନାହିଁ, ଯେ ପର୍ଯ୍ୟନ୍ତ ସେତିକି କେତେଗୁଡ଼ା କଣ୍ଡିସନ୍ ଅଛି, ଆର୍ବିଟାରୀ, ଆହୁରି କେତେଟା ଦୁଇଟା ଖଣ୍ଡେ ପଏଣ୍ଟ ଅଛି, ଯେଉଁଟା ସେମିତି କଣ୍ଟ୍ରାରି ଏଇ ଯେଉଁ ସେ ଟାଇପ୍ର ଯଦି କିଛି ସିଚୁଏସନ୍ ନାହିଁ, କୌଣସି ଆପେଲେଟ୍ କୋର୍ଟ ଏତେ ଶୀଘ୍ର ଆଉ କ'ଣ ଇଞ୍ଜକ୍ସନ୍ଟାକୁ ଭ୍ୟାକେଟ୍ କରିବେ ନାହିଁ। ଏବେ ଦେଖିବେ, ସବୁବେଳେ ସିଏ ଦେଖିବେ ଯେ ନାଇଁ, ଏଇଟା ଟ୍ରାଏଲ୍ ହଉ, ଟ୍ରାଏଲ୍ରେ ଯାହା ହେବ। ଇଞ୍ଜକ୍ସନ୍ ଲାଗିଛି ମାନେ ଇଞ୍ଜକ୍ସନ୍, ତେଣୁ ତଳ କୋର୍ଟ ଇଞ୍ଜକ୍ସନ୍ ଦେଇଛି ମାନେ ତଳ କୋର୍ଟ କିଛି ଗୁଡ଼ାକ କେତେ ଗୁଡ଼ାକ ସର୍କମଷ୍ଟାନ୍ସକୁ କ'ଣ ବିଚାରକୁ ନେଇକି ଏଟାକୁ ସେ ଦେଇଛି, ତେଣୁ ଏଇଟା ବୋଲି ଧରାଯିବ। ତେଣୁ ଏ କେସ୍ରେ ବି ସେମିତି ହେଲା, ଡିଭିଜନ ବେଞ୍ଚର ଇଏଟାକୁ ଖାରଜ କରାହେଲା। ଓକେ, ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।